ନମସ୍କାର, welcome back to Sumi Kayakalpam. ଆଜି ଏକ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ 7ଟି ଆସନ ସେୟାର କରିବି, ଯାହାକି ଆପଣଙ୍କୁ ଗୋଟେ ଗ୍ଲୋଇଂ ସ୍କିନ୍ର, ହେଲ୍ଦି ସ୍କିନ୍ର ଅଧିକାରୀ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ସୋ ବେଶୀ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ପ୍ରାକ୍ଟିସ୍। ଆଉ ଏ ପ୍ରାକ୍ଟିସ୍ରେ ରହିଛି ଆପଣଙ୍କର ତ୍ରିକୋଣ ଆସନ, ଦେନ୍ ଆମେ ଯିବା ଉତ୍ଥାନ ଆସନ, ଅଧୋମୁଖ ଶ୍ୱାନାସନ, ସୂର୍ଯ୍ୟ ନମସ୍କାର, ହଳାସନ, ମତ୍ସ୍ୟାସନ। ନେକ୍ସଟ ଆମେ ଯିବା ଭୁଜଙ୍ଗ ଆସନକୁ ଆଣ୍ଡ ଲାଷ୍ଟରେ ଆମେ କରିବା ଶଳଭାସନ। ଏଇ 8ଟି ଆସନ ନିୟମିତ ଭାବେ କରନ୍ତୁ, ନିଶ୍ଚିତ ଭାବେ ଗୋଟେ ଗ୍ଲୋଇଂ ସ୍କିନ୍ର ଅଧିକାରୀ ହେବେ। ତା ସହିତ ନିଜ ଡାଏଟ୍ର ଖ୍ୟାଲ ରଖନ୍ତୁ ଆଉ ଗୋଟେ ସୁଖଦ ନିଦ୍ରାର ଅଧିକାରୀ ହୁଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଭ୍ୟାସ। ତ ପ୍ରଥମ ଅଭ୍ୟାସଟି କରିବା, ଆମେ କରିବା ତ୍ରିକୋଣ ଆସନ। ତା ପାଇଁ ଦୁଇ ଗୋଡ଼କୁ ହାଫ୍ ମିଟରରୁ 1 ମିଟର ଷ୍ଟ୍ରେଚ୍ କରିନେବା। ଲମ୍ବା ଦୀର୍ଘ ଶ୍ୱାସ ନେଇକି ଦୁଇ ହାତକୁ ସୋଲ୍ଡର ଲେଭେଲରେ ଷ୍ଟ୍ରେଚ୍ କରିବା। ଧୀରେ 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 ଏକ୍ସେଲ୍ କରି ଆମେ ଟ୍ୱିଷ୍ଟ କରିବା ବଡ଼ିକୁ ଏଣ୍ଡ ଏଇରକମ ଭାବେ ବାଁ ହାତରେ ଗୋଇଠି ପାଖରେ ଆଙ୍ଗୁଠିକୁ ରଖିବା ବାଁ ହାତର ଏଣ୍ଡ ସିଧା ଦେଖିବା। ଦେନ୍ ନିଶ୍ୱାସ ନେଇ, ଶ୍ୱାସ ନେଇକି ଧୀରେ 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 ମଝିକୁ ଆସିଯିବା। ପୁଣି ଥରେ ନିଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣକୁ ଶରୀରକୁ ଟ୍ୱିଷ୍ଟ କରିବା ଏଣ୍ଡ ହାତକୁ ଏଇରକମ ଭାବେ ରଖିବା। ଇଏ ହେଲା ତ୍ରିକୋଣ ଆସନ। ଏଇରକମ ଭାବେ ଥରଟେ ବାଁକୁ, ଥରଟେ ଡାହାଣକୁ ଆପଣ 10 ରାଉଣ୍ଡ ଅଭ୍ୟାସ କରିବେ। ତ୍ରିକୋଣ ଆସନ ପରେ ଆମେ କରିବା ଉତ୍ଥାନ ଆସନ। ତା ପାଇଁ ପୁଣି ଥରେ ଦୁଇ ପାଦକୁ ଯୋଡ଼ି ମାଟ ଉପରେ ଛିଡ଼ା ହେଇଯିବେ। ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ହାତକୁ ଉପରକୁ ଉଠେଇବା। ମେରୁଦଣ୍ଡକୁ ସିଧା ରଖି ଧୀରେ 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 ନିଶ୍ୱାସ ଛାଡ଼ି ଆଗକୁ ଝୁକିବା। ଧୀରେ ଧୀରେ ଆଗକୁ ଝୁକି ନାକକୁ ଆଣ୍ଠୁରେ ଲଗାଇବାକୁ ଚେଷ୍ଟା ଆଣ୍ଡ ଦୁଇ ହାତକୁ ଏଇରକମ ଭାବେ କାଫ୍ ମସଲ୍ସ ପଛଆଡ଼େ ରଖିଦେବେ। ନର୍ମାଲ ବ୍ରିଥର ସହିତ ଏଇ ଜାଗାରେ ଆପଣ 15 ସେକେଣ୍ଡରୁ 30 ସେକେଣ୍ଡ ରହିବେ। ଉତ୍ଥାନ ଆସନ ପରେ ଧୀରେ ଧୀରେ ଦୁଇ ହାତକୁ ମ୍ୟାଟ୍ ଉପରେ ଏମିତି ଭାବେ ରଖିନେବା। ଦୁଇ ପାଦକୁ ପଛକୁ ନେଇଯିବା। ପର୍ବତ ଆସନ ଯେମିତି ଆପଣ କରୁଛନ୍ତି ସୂର୍ଯ୍ୟ ନମସ୍କାରରେ, ସେରକମ ଭାବେ ଆସିବା। ଦେନ୍ ଧୀରେ ସେ ମୁଣ୍ଡକୁ ଭିତରକୁ କରି, ଦୁଇ ହାତ ମଧ୍ୟରେ ଭିତରକୁ କରି ଆପଣ ପାଦକୁ କିମ୍ବା ନାଭିକୁ ଦେଖିବାକୁ ଚେଷ୍ଟା କରିବେ। ଆକୁ କୁହନ୍ତି ଅଧୋମୁଖ ଶ୍ୱାନାସନ। ନର୍ମାଲ ବ୍ରେଥର ସହିତ ପୁଣି ଥରେ ଏଇ ଆସନକୁ ଆପଣ ମିନିମମ୍ 15 ସେକେଣ୍ଡରୁ 30 ସେକେଣ୍ଡ ଅଭ୍ୟାସ କରିବେ। ଦେନ୍ ଧୀରେ ସେ ଆଣ୍ଠେଇ ଯିବା, ରିଲାକ୍ସ ହେଇଯିବା। ଶଶାଙ୍କ ଆସନରେ 16 ବ୍ରିଥ୍ ପରେ ଲମ୍ବା ଶ୍ୱାସ ନେଇ ସିଧା ହେଇଯିବା। ୟା ପରେ କରିବା ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ଆପଣ ମିନିମମ୍ 4 ରାଉଣ୍ଡରୁ 5 ରାଉଣ୍ଡ କରିବେ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଗୋଟିଏ ରାଉଣ୍ଡ ଦେଖାଉଛି। ଆଉ ସୂର୍ଯ୍ୟ ନମସ୍କାର ପାଇଁ ଅଲରେଡ଼ି ମୋର ଚ୍ୟାନେଲରେ ଭିଡ଼ିଓ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଦେଖନ୍ତୁ, ଅଭ୍ୟାସ କରନ୍ତୁ, ଶିଖନ୍ତୁ ମଧ୍ୟ। ତ ସୂର୍ଯ୍ୟ ନମସ୍କାର ପାଇଁ ମ୍ୟାଟ୍ର ଆଗରେ ଛିଡ଼ା ହେଇଯିବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ହାତକୁ ଛାତି ମଧ୍ୟରେ ରଖିବା। ଶ୍ୱାସ ନେଇ ହାତ ଉପରକୁ ଉଠେଇ ପଛକୁ ଦେଖିବା। ନିଶ୍ୱାସ ଛାଡ଼ି ଏଇରକମ ଭାବେ ପଦହସ୍ତାସନ କରିବା। ପୁଣି ଅଶ୍ୱ ସଞ୍ଚାଳନ, ପର୍ବତାସନ, ଅଷ୍ଟାଙ୍ଗ ନମସ୍କାର, ଭୁଜଙ୍ଗାସନ, ପର୍ବତାସନ, ଅଶ୍ୱ ସଞ୍ଚାଳନ। ଇଏ ହେଲା first half round. Second half ରାଉଣ୍ଡକୁ ଯିବା। ଇଏ ହେଲା ଗୋଟିଏ ରାଉଣ୍ଡ ସୂର୍ଯ୍ୟ ନମସ୍କାର। ଆପଣ ଏଇରକମ ଭାବେ 4ରୁ 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର କରିବେ। ପୁଣି ଥରେ ରିପିଟ୍ କରୁଛି, ମୋ ଚ୍ୟାନେଲରେ ଅଲରେଡ଼ି ସୂର୍ଯ୍ୟ ନମସ୍କାର ପାଇଁ ଭିଡ଼ିଓ ଅଛି, ତାକୁ ଦେଖନ୍ତୁ, ଶିଖନ୍ତୁ, ଅଭ୍ୟାସ କରନ୍ତୁ। ସୂର୍ଯ୍ୟ ନମସ୍କାର ପରେ ନେକ୍ସଟ ପୋସ୍ଚରଟି କରିବା ହଳାସନ। ତା ପାଇଁ ମ୍ୟାଟ୍ ଉପରେ ଶୋଇଯିବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ପାଦକୁ ଯୋଡ଼ି ନେବା। ଧୀରେ ଧୀରେ ପାଦକୁ ଉପରକୁ ଉଠେଇବା। ପୁରା ଶରୀରକୁ ଉପରକୁ ଉଠେଇ ଦୁଇ ପାଦକୁ ମୁଣ୍ଡ ଉପରେ ନେଇ ଭୂଇଁରେ ଲଗେଇବା। ଇଏ ହେଲା ହଳାସନ। ଆପଣ ହାତକୁ ଏମିତି ରଖିପାରିବେ ଇଣ୍ଟରଲକ୍ କରିକି, କିମ୍ବା ଏମିତି ରଖିପାରିବେ, ଯାହା ଆପଣଙ୍କୁ ଠିକ୍ ଲାଗେ। ହଳାସନରେ ସେଇ ପୋଶ୍ଚରରେ ରହିବେ। ଏଇଟା ବି ନର୍ମାଲ ବ୍ରିଦ୍ର ସହିତ 15ରୁ 30 ସେକେଣ୍ଡ ରହିବେ। ଦେନ୍ ଧୀରେ ସେ ଶ୍ୱାସ ନେଇ ଶରୀରକୁ ଢିଲା ଛାଡ଼ିଦେବା। ତାପରେ କରିବା ମତ୍ସ୍ୟାସନ। ମତ୍ସ୍ୟାସନ ପାଇଁ ଧୀରେ ସେ ଗୋଟେ ସାଇଡ଼କୁ ଟର୍ନ କରି ବସିଯିବା। ପଦ୍ମାସନ ପରଫର୍ମ କରିବା। ପଦ୍ମାସନରେ ବସିଲା ପରେ ଧୀରେ ସେ ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ଏଲବୋର ସହାୟତାରେ ପୁରା ଶରୀରକୁ ମ୍ୟାଟ୍ ଉପରେ ରଖିନେବା। ଦୁଇ ହାତର ସହାୟତାରେ ବେକକୁ ବଙ୍କା କରି କ୍ରାଉନକୁ ମ୍ୟାଟ୍ ଉପରେ ଲଗେଇବା। ଦୁଇ ପାଦର ଗଣ୍ଠିକୁ କିମ୍ବା ଆପଣ ବିଗ୍ ଟୋସ୍କୁ ଧରିବେ। ମତ୍ସ୍ୟାସନ। ଆକୁ ପୁଣି ନର୍ମାଲ ବ୍ରିଥର ସହିତ 15 ସେକେଣ୍ଡରୁ 30 ସେକେଣ୍ଡ ଅଭ୍ୟାସ କରିବେ। ନିଶ୍ୱାସ ଛାଡ଼ି ବେକକୁ ସିଧା କରିନେବା। ଦୁଇ ଏଲବୋ ସହାୟତାରେ ସାଇଡ୍ ଟୁ ସାଇଡ୍ ହେଇକି ବସିଯିବା। ୟା ପରେ ପୋଶ୍ଚରଟି ଆମେ କରିବା ଭୁଜଙ୍ଗ ଆସନ। ତ ଭୁଜଙ୍ଗ ଆସନ ପାଇଁ ମ୍ୟାଟ୍ରେ ପେଟେଇକି ଶୋଇଯିବେ। ଦୁଇ ହାତକୁ ଶରୀର ସାଇଡ଼ରେ ରଖିନେବା। ଲମ୍ବା ଦୀର୍ଘ ଶ୍ୱାସ ନେଇକି ଧୀରେ ସେ ଦୁଇ ହାତର ପାପୁଲିକୁ ଛାତି ସାଇଡ଼ରେ ରଖି ଧୀରେ ଧୀରେ ଶ୍ୱାସ ଭିତରକୁ ନେଇ ପୁରା ଶରୀରକୁ ଅପର ନାଭାଲ ବଡ଼ିକୁ ଉପରକୁ ଉଠେଇ ବେକକୁ ପଛକୁ କରି ଆଇବ୍ରୋ ସେଣ୍ଟର କିମ୍ବା ପଛକୁ ଦେଖିବା। ଏଠି ମଧ୍ୟ ନର୍ମାଲ ବ୍ରେଥର ସହିତ 15ରୁ 30 ସେକେଣ୍ଡ ରହିବେ ଆଉ ୟାକୁ 5 ରାଉଣ୍ଡ ଅଭ୍ୟାସ କରିବେ। ସୁଖଦ ପୂର୍ବକ ଭାବେ ଅଭ୍ୟାସ କରିବେ। ତାପରେ ଧୀରେ ସେ ନିଶ୍ୱାସ ଛାଡ଼ି ଆଗକୁ ଝୁକିଯିବା। ପୁଣି ଲାଷ୍ଟ ପ୍ରାକ୍ଟିସ୍ ଶୈବାସନ। ଦୁଇ ହାତକୁ ଶରୀର ସାଇଡ଼ରେ ରଖିନେବା। ଦେନ୍ ଧୀରେ ଧୀରେ ପୁରା ଶରୀରକୁ ରିଲାକ୍ସ କରିନେବା। ଦୁଇ ପାଦକୁ ଯୋଡ଼ି ନେବା। ଦୁଇ ହାତର ପାପୁଲିକୁ ଜଙ୍ଘ ତଳେ ରଖି ଲମ୍ବା ଦୀର୍ଘ ଶ୍ୱାସ ନେବା। ମଥାକୁ ଭୂଇଁରେ ଲଗେଇଦେବା ଏଣ୍ଡ ଦୁଇ ଗୋଡ଼କୁ ଧୀରେ ଧୀରେ ଲିଫ୍ଟ କରିବା। ଏଠି ବି ଆପଣ ନର୍ମାଲ ବ୍ରିଥର ସହିତ 15 ସେକେଣ୍ଡରୁ 30 ସେକେଣ୍ଡ ରହିପାରିବେ। ଦେନ୍ ଏକ୍ସହେଲ୍ କରିକି ଡାଉନ୍ ହେଇଯିବ। ତ ଇଏ ଥିଲା 8ଟି ବହୁତ ସହଜ ଆଉ ସରଳ ଯୋଗାସନ, ଯାହାକି ଆପଣଙ୍କୁ ଗୋଟେ ସୁନ୍ଦର ତ୍ୱଚାର ଅଧିକାରୀ ବନେଇବ ଆଉ ଗ୍ଲୋଇଙ୍ଗ ସ୍କିନ୍ ପାଇଁ ନିହାତି ଭାବେ ହେଲ୍ପ କରିବ। ନିଜକୁ ମାତ୍ର 20 ମିନିଟ୍ ନିୟମିତ ଦିଅନ୍ତୁ, ଦେଖିବେ ଗୋଟେ ସୁନ୍ଦର ତ୍ୱଚାର ଅଧିକାରୀ ହେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଜର ସାଙ୍ଗ ସାଥୀ, ଗ୍ରୁପ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ସୁମିକା ସହିତ ଜଡ଼ିତ ରୁହନ୍ତୁ। ଏଇରକମ ଭିଡ଼ିଓ ନେଇ ପୁଣି ଥରେ ଦେଖା ହେବ। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ନମସ୍କାର।